ସମ୍ପର୍କ ସୁଧାରିବାକୁ କୋର୍ଟ ଦେଲେ 7 ଦିନ ସମୟ। ବ୍ରହ୍ମପୁରରେ ତପସ୍ୱିନୀ ଓରଫ ଡିମ୍ପଲ ଏବଂ ତାଙ୍କର ସ୍ୱାମୀ ଡାକ୍ତର ସୁମିତ ସାହୁଙ୍କୁ 7 ଦିନ ସମୟ ଦେଇଛନ୍ତି କୋର୍ଟ। ଆସିକାରେ ଏକ ଭଡ଼ା ଘରେ ଉଭୟ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହିତ ଦମ୍ପତି କଡ଼ା ସୁରକ୍ଷା ମଧ୍ୟରେ ଆସିକାରେ ପହଞ୍ଚି ଯାଇଛନ୍ତି। ଭଡ଼ା ଘରେ ସୁରକ୍ଷା ଦାୟିତ୍ୱରେ ରହିବେ ଆସ୍କା ଥାନା ଆଇଆଇସି ଏବଂ 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହ ଦେଖା ସାକ୍ଷାତ କରିବା ପାଇଁ କୋର୍ଟ ବାରଣ କରିଛନ୍ତି। 7 ଦିନ ଏକାଠି ରହିବା ପରେ ପୁଣି ଥରେ କୋର୍ଟରେ ମାମଲାର ଶୁଣାଣି ହେବ। ବ୍ରହ୍ମପୁର ସହରର ବ୍ରହ୍ମାନଗରରେ ଥିବା ଶ୍ୱଶୁର ଘର ଆଗରେ ଗତ 11 ଦିନ ଧରି ଧାରଣାରେ ବସିଥିଲେ ତପସ୍ୱିନୀ।
ଦୀର୍ଘ ଦିନର ତପସ୍ୟା ତପସ୍ୱିନୀର ଆଜି ସାର୍ଥକ ହୋଇଛି। ଆଜି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ମିଳିଛି। ଏ ଯେଉଁ ଲଭ୍ର ଜିତା ହେଉଛି ଏବଂ ଉଭୟ ଦୁଇ ଜଣ ଯେଉଁ ଲଭ୍ ମ୍ୟାରେଜ୍ କରିଥିଲେ, ଯେ ଖରାପ ମେସେଜ ସୋସାଇଟିକି ଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୋର୍ଟ ପ୍ରମାଣିତ କରିଛି ଏବଂ ସେ ରାୟରେ କ୍ଲିୟରଲି ଉଲ୍ଲେଖ କରିଛନ୍ତି ଉଭୟଙ୍କ ଦାୟିତ୍ୱ ଆସ୍କା ଆଇଆଇସି ମହୋଦୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା ଆସ୍କା ଆଇଆଇସିଙ୍କ ଜରିଆରେ ହିଁ ହେବ। ଆଉ ଏ 7 ଦିନ ମଧ୍ୟରେ ସେମାନେ କୌଣସି ପରିବାର ଲୋକ କିମ୍ବା ସମାଜସେବୀ କିମ୍ବା କୌଣସି ଲୋକକୁ ମିଶିବା ପାଇଁ ଦିଆଯିବ ନାହିଁ। ସ୍ୱାମୀଙ୍କୁ ମଧ୍ୟ ଓପି ନମ୍ବର 1କୁ କୋର୍ଟ ଡାଇରେକ୍ସନ ଦେଇଛି, ଝିଅର ରହିବା, ଖାଇବା, ଔଷଧ ବ୍ୟବସ୍ଥା ସମସ୍ତ ଦାୟିତ୍ୱ ସ୍ୱାମୀ ହିଁ ନେବେ। 7 ଦିନ ପରେ ସେମାନଙ୍କର ଆଚାର ବ୍ୟବହାର ନିଶ୍ଚୟ ପରିବର୍ତ୍ତନ ହେଲେ କୋର୍ଟ ପରିଲକ୍ଷିତ କରିଛି।